ମାତ୍ର 15 ଟଙ୍କାରେ ମିଳୁଛି କ୍ରିକେଟ ମ୍ୟାଚ୍ର ଟିକେଟ୍। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ବି ସତ। ବାଂଲାଦେଶ କ୍ରିକେଟ ଦଳ ବର୍ତ୍ତମାନ ପାକିସ୍ତାନ ଗସ୍ତରେ ଯାଇଥିଲା ବେଳେ ଦୁଇ ଦେଶ ମଧ୍ୟରେ ଟେଷ୍ଟ ସିରିଜ୍ ଖେଳାଯିବ। ତେବେ ଏହି ଟେଷ୍ଟ ସିରିଜ୍ ପାଇଁ ମ୍ୟାଚ୍ ଟିକେଟର ମୂଲ୍ୟ ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଯାହାକି ସୋସିଆଲ ମିଡିଆରେ ଏହି ଖବର ବର୍ତ୍ତମାନ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ପାକିସ୍ତାନ ଏବଂ ବାଂଲାଦେଶ ମ୍ୟାଚ୍ ଟିକେଟ ବିକ୍ରି 13 ଅଗଷ୍ଟରୁ ଆରମ୍ଭ ହୋଇଛି। ତେବେ କିଛି ଟିକେଟର ମୂଲ୍ୟ ଏତେ କମ୍ ରହିଛି ଯେ ଏନେଇ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ସୋମବାର ପାକିସ୍ତାନ କ୍ରିକେଟ ବୋର୍ଡ ବାଂଲାଦେଶ ସହ ଟେଷ୍ଟ ସିରିଜ୍ ପାଇଁ ଟିକେଟ ମୂଲ୍ୟ ଘୋଷଣା କରିଥିଲା ବେଳେ ଏହାର ମୂଲ୍ୟ ପାକିସ୍ତାନୀ ଟଙ୍କା ହିସାବରେ 50 PKR, ଅର୍ଥାତ୍ ଭାରତୀୟ ମୁଦ୍ରାରେ ମାତ୍ର 15 ଟଙ୍କା ରହିଛି। ଏହା ବ୍ୟତୀତ ଦର୍ଶକମାନଙ୍କ ସୁବିଧା ପାଇଁ ସେମାନଙ୍କୁ ଏକ ସ୍ୱତନ୍ତ୍ର ପାସ୍ ମଧ୍ୟ ଦିଆଯାଉଛି। ଯଦି ଜଣେ ଦର୍ଶକ 5 ଦିନିଆ ଟେଷ୍ଟ ମ୍ୟାଚ୍ ପାଇଁ ପାସ୍ କିଣନ୍ତି, ତେବେ ତାଙ୍କୁ 15% ରିହାତି ମଧ୍ୟ ମିଳିଛି। ତେବେ ମ୍ୟାଚ୍ ଟିକେଟରେ ଏତେ କମ୍ ମୂଲ୍ୟ ଦେଖି ସୋସିଆଲ ମିଡିଆରେ ପ୍ରଶଂସକମାନେ ବିଭିନ୍ନ ପ୍ରକାର ମଜାଳିଆ ମନ୍ତବ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ କରାଚିର ଗ୍ରାଉଣ୍ଡ ବାହାରେ ଏକ ଷ୍ଟଲ୍ ଖୋଲାଯାଇଛି, ଆସନ୍ତୁ ଆଉ ଟିକେଟ୍ କିଣନ୍ତୁ। ତେବେ ପାକିସ୍ତାନର ଏହି କାରନାମା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ କରି ଜଣାନ୍ତୁ। କହିଦେବାକୁ ଚାହିଁବି, ଏହି ଟେଷ୍ଟ ସିରିଜ୍ ଆସନ୍ତା ଅଗଷ୍ଟ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହିପରି ପ୍ରତିଦିନ କ୍ରିକେଟ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।